ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ବି ବଞ୍ଚିବାକୁ ଚାହୁଁଛି, କିନ୍ତୁ ଏମିତି ଏକୁଟିଆ ନୁହଁ, ତାଙ୍କ ସହିତ।
ତମ ପରଦେଶୀ ବାବୁଙ୍କ ସହିତ।
ଆପଣ ପରଦେଶୀ ବାବୁଙ୍କୁ ଜାଣନ୍ତି?
ହଁ, ମୁଁ ତାଙ୍କୁ ଜାଣେ। ତମକୁ ପାଇ ଘରକୁ ଆଣିଲା ପରଠୁ ତମେ କେତେବେଳେ ହୋସ୍ରେ ଅଛ ତ କେତେବେଳେ ବେହୋସରେ। ଆଉ ବେଶୀ ନହେଲେ ବି ଅଳ୍ପ କିଛି ସମୟ ମୁଁ ତମ ସହିତ ସ୍ପେଣ୍ଡ କରିଛି, ଆଉ ତାରି ଭିତରେ ମୁଁ ତମ ମୁହଁରୁ ଗୋଟିଏ ନାଁ ଶୁଣିବାକୁ ପାଇଛି, ପରଦେଶୀ ବାବୁ। ଏ ନାଁ ମୁଁ ତମଠୁ ଶୁଣିବାକୁ ପାଇଲି, ଆଉ ଏ ନାଁ ତମେ ଥରେ ନୁହଁ ଅନେକ ଥର କହିଛ। I M ସରି, ମୁଁ ବୋଧେ କିଛି ଭୁଲ କହିଦେଲି।
ନା, ଆପଣ ମିଛ କହୁନାହାନ୍ତି, ସେମିତି ହେଇଥିବ। ମୁଁ ତାଙ୍କ କଥା ଦିନ ରାତି ଭାବୁଛି। ସେ ମୋତେ ଛାଡ଼ି ଦେଇ ଚାଲିଯିବା ପରଠୁ ମୁଁ ଟିକେ ବି ଶାନ୍ତିରେ ବଞ୍ଚି ପାରୁନି। କିନ୍ତୁ ଟିକେ ଆଗରୁ ଆପଣ ଯେତେବେଳେ ପରଦେଶୀ ବାବୁଙ୍କୁ ଜାଣନ୍ତି ବୋଲି କହିଲେ, ମୋ ମନରେ ଗୋଟେ ଆଶା ଚେଇଁ ଉଠିଲା। ମତେ ଲାଗିଲା ଆପଣ ତାଙ୍କୁ ଜାଣିଥିବେ, ମତେ ତାଙ୍କ ପାଖକୁ ନେଇଯିବେ, ମୁଁ ମୋ ପରଦେଶୀ ବାବୁଙ୍କୁ ପାଇଯିବି। ହେଲେ ସେ ଆଶା ବି ଏବେ ମରିଗଲା। କେଜାଣି ମୋ ପରଦେଶୀ ବାବୁ କୋଉଠି ଥିବେ? ଏତେ ବଡ଼ ସହରରେ ମୁଁ ତାଙ୍କୁ କୋଉଠି ଖୋଜିବି?
ଆରେ, ଏତେ ଜଲ୍ଦି ଭାଙ୍ଗି ପଡ଼ିବାଟା ତମର ଠିକ୍ ନୁହେଁ। ଆଶା ଆଉ ବିଶ୍ୱାସ ବଳରେ ତ ଦୁନିଆ ଚାଲେ। Don't worry, ମୁଁ ତମକୁ ହେଲ୍ପ କରିବି, ଆଉ ଆମେ ତାଙ୍କୁ ମିଶିକି ଖୋଜିବା। ତମେ ତ ତାଙ୍କ ଆଡ୍ରେସ୍ ଜାଣିଥିବ?
ଆଡ୍ରେସ୍?
I mean ତାଙ୍କ ଠିକଣା, ସିଏ କୋଉଠି ରୁହନ୍ତି?
ଜାଣିନି।
ଆଡ୍ରେସ୍ ଜାଣିନ? It's okay. ହେଲେ ତାଙ୍କ ନାଁ ତ ଜାଣିଥିବ, ଯେମିତି ମୋ ନାଁ ଅମିତ, ତାଙ୍କ ନାଁ କ'ଣ? କିଛି ତ ଜାଣିଥିବ। ସେ କୋଉ ସ୍କୁଲରେ ପାଠ ପଢ଼ୁଥିଲେ କି କୋଉ କଲେଜରେ ପାଠ ପଢ଼ୁଥିଲେ କି କୋଉ ଇୟର ପାସ୍ ଆଉଟ୍ ହେଇଥିଲେ, କିଛି ବି? ତମ ପାଖରେ ତାଙ୍କ ବିଷୟରେ କିଛି ବି ଇନଫର୍ମେସନ୍ ନାହିଁ, ଆଉ ଏମିତିରେ ତାଙ୍କୁ ଖୋଜିବାଟା ବହୁତ କଷ୍ଟକର ହେଇଯିବ। Don't worry, ତମେ ଜମା ବି ବ୍ୟସ୍ତ ହୁଅନି। ଏବେ ଘରକୁ ଚାଲ, ଆମେ ଏ ବିଷୟରେ କାଲି କଥା ହେଇପାରିବା। ଆରେ ଚାଲ, ଭାବୁଛ କ'ଣ? ଚାଲ। ଆରେ ତମ ଗୋଡ଼ର କଣ୍ଡିସନ ତ ଠିକ୍ ନାହିଁ, ତମେ ଏ ଅବସ୍ଥାରେ ଦୌଡ଼େଇ କେମିତି ପଳେଇ ଆସିଲ? ତମେ ତ ଠିକ୍ସେ ଚାଲି ବି ପାରୁନ। ଆଉ ଯଦି ଏହି ଅବସ୍ଥାରେ ତା ଦେହରେ ମଲମ ନ ଲଗାଯାଏ ତାହେଲେ।
ସାର୍।
କ'ଣ ଏସବୁ ଲେଖ?
ନିଅନ୍ତୁ ସାର୍, ଏ ମଲମଟା ଲଗେଇ ଦିଅନ୍ତୁ। ପାରିବେନି ତ ଥାଉ, ଯାହା ହବ ଦେଖାଯିବ। ବଢ଼ି ବଢ଼ି ଆଉ କ'ଣ ହବ? ଇନଫେକ୍ସନ୍ ହବ ତ ହେଇଯାଉ। ଦରକାର ପଡ଼ିଲେ ସାର୍ ଗୋଡ଼ଟା କାଟିବାକୁ ପଡ଼ିବ।
ନହେଲେ କ'ଣ?
ନହେଲେ ଆଉ କ'ଣ, ଗୋଡ଼ ସେପ୍ଟିକ୍ ହବ ଆଉ କାଟିବାକୁ ପଡ଼ିବ।
କ'ଣ? ଆପଣ ମୋ ଗୋଡ଼ କାଟିଦେବେ?
ଆରେ ନା ନା, ମୁଁ କାଟିବିନି, ଡକ୍ଟର କାଟିବେ, ଅପରେସନ୍ ହବ।
ଆପଣ ତ ବହୁତ ଭଲ ଲୋକ। ମୋ ପାଦ ଜଳି ଯାଇଛି, ଏତେ କଷ୍ଟ ପାଉଛି ମୁଁ, ଆପଣ ମୋ ସହିତ ଥଟ୍ଟା କରୁଛନ୍ତି।
ଆକ୍ଚୁଆଲି ମୁଁ
ଅନ୍ୟର କଷ୍ଟ ଦେଖି ଯୋଉମାନେ ସେମାନଙ୍କୁ ଥଟ୍ଟା କରନ୍ତି, ଉପହାସ କରନ୍ତି, ମୁଁ ସେମାନଙ୍କୁ ଜମା ବି ପସନ୍ଦ କରେନି। ଆପଣ ଯାଆନ୍ତୁ, ମୁଁ ମୋ ବାଟରେ ଚାଲିଯିବି।
ବହୁତ ହେଲା, ତମେ କୁଆଡ଼େ ବି ଯାଇପାରିବନି। ଚୁପଚାପ ମୋ ସାଙ୍ଗରେ ଚାଲ।
ଆପଣ ମତେ ମନା କରିବାକୁ କିଏ? ମୁଁ ମୋ ପରଦେଶୀ ବାବୁଙ୍କୁ ଖୋଜିବା ପାଇଁ ଯିବି। ଧନ୍ୟବାଦ, ଆପଣ ମୋ ପାଇଁ ବହୁତ କଲେ। ଏଥର ମତେ ମୋ ବାଟରେ ଯିବାକୁ ଦିଅନ୍ତୁ।
ଯାଅ, କିନ୍ତୁ ଗୋଟେ କଥା ମନେ ରଖ, ତମ ପରଦେଶୀ ବାବୁ ତମ ପାଇଁ ସବୁ କିଛି ହେଇଥାଇ ପାରନ୍ତି, କିନ୍ତୁ ସେ ତମକୁ ଜନ୍ମ ଦେଇନାହାନ୍ତି। ତମକୁ ଯିଏ ଜନ୍ମ ଦେଇଛି ଆଉ ତମକୁ ଯିଏ ଦୁନିଆକୁ ଆଣିଛି, ସିଏ ହେଉଛନ୍ତି ତମ ବାପା ଆଉ ମା। ତାଙ୍କ କଥା କ'ଣ ଭାବିବା ତମ ପାଇଁ ଟିକେ କର୍ତ୍ତବ୍ୟ ନୁହଁ?
ତମ ପରଦେଶୀ ବାବୁ ତ ତମକୁ ପର କରିଦେଲେ, କିନ୍ତୁ ତମ ବାପା ମା ତ ଏଯାଏଁ ତମକୁ ପର କରିନାହାନ୍ତି। ସେମାନେ ଏ ପର୍ଯ୍ୟନ୍ତ ତମକୁ ଘରେ ଅପେକ୍ଷା କରିଥିବେ।
ବାପା।
ଠିକ ଅଛି, ତମେ ଯଦି ଯିବାକୁ ଚାହୁଁଛ ଯାଅ, ତମ ପାଇଁ ଆଗରେ ବହୁତ ରାସ୍ତା ପଡ଼ିଛି। କିନ୍ତୁ ଗୋଟେ କଥା ମନେ ରଖ, ଏ ସହରରେ ସବୁ ଜାଗାରେ ତମକୁ ଭଲ ଲୋକ ମିଳିବେନି। ମଣିଷର ମୁଖା ପିନ୍ଧିଥିବା ଅମଣିଷ ଆଉ ପଶୁ ବି ମିଳିବେ। ସେମାନେ ତମର ସର୍ବସ୍ୱ ଲୁଟି ନେବେ। ଆଉ ତାପରେ କ'ଣ ହବ? ତମର ପରିବାର ଲୋକ ସେମାନେ କ'ଣ କରିବେ? ସେମାନେ ତ ବଞ୍ଚି ଥାଉ ଥାଉ ତମ ପାଇଁ ମରିଯିବେ। ଓ, ତମ ପାଇଁ ତ ତମ ପରଦେଶୀ ବାବୁ ଇମ୍ପୋର୍ଟାଣ୍ଟ। ଯାଅ, ଖୋଜ ତାଙ୍କୁ, ମୁଁ ଆସୁଛି।
ବାପା, ସେମାନେ ଆସିଗଲେ, ତାଙ୍କୁ ପଚାର।
ଅମରେଶ, ତମେ ଆମକୁ ଡାକିଲ?
ହଁ।
ତମେ ଦି ଜଣ କୁହ, ଏ ରୁମ୍ର ଅବସ୍ଥା ଏମିତି କିଏ କଲା?
ଭୈରବୀ, ରୁହ, ମୁଁ କଥା ହେଉଛି, ତମେ ରାଗନି। ଭାଉଜ, ଭାଇ ତ ଘରେ ନାହାନ୍ତି, ତାଙ୍କ ରୁମ୍ର ଜିନିଷପତ୍ରକୁ ସବୁ ଏପଟ ସେପଟ କଲା କିଏ? ଇଏ ଫାଇଲ୍ ପତ୍ର, ଇଏ ବେଡ଼ସିଟ୍, ଏଗୁଡ଼ା ସବୁ ଏପଟ ସେପଟ କଲା କିଏ? କିଏ ଆସିଥିଲା?
ସବୁ ଏଇ ମାୟା ପାଇଁ। ମୁଁ କହୁଛି ଚାଲ ରୁମ୍ ସଫା କରିଦେବା, ମୋ କଥା ଶୁଣିଲାନି।
ଭାଉଜ, ମୁଁ ତମକୁ ପଚାରୁଛି, ଆମେ ତ ଘରେ ନଥିଲୁ, ଏସବୁ କଲା କିଏ? କିଏ ଆସିଥିଲା?
ବାପା, କାହାକୁ କିଛି ପଚାରିବା ଦରକାର ନାହିଁ, ସବୁ କ୍ଲିଅର ଜଣାପଡ଼ିଯାଉଛି। କିଏ ଗୋଟେ ଜାଣି ଶୁଣିକି ଏ ଘରର ଜିନିଷପତ୍ର ଏପଟ ସେପଟ କରିଛି। ଆମେ ଘରେ ନଥିବାର ସୁଯୋଗ ନେଇ ଗୋଟେ ଜୋରସୋର ଖୋଜାଖୋଜି ଚଲେଇଛି।
ଏଇ, ତୁ ଏମିତି ଚୁପଚାପ କାହିଁ ଠିଆ ହେଇଛୁ? ପାଟିରେ କ'ଣ ତାଲା ମରା ହେଇଛି? ହଁ, କଥା ହେଇପାରିବୁନୁ?
ଆରେ,
ତମେ ଚୁପ୍ ରୁହ। ତମ ପ୍ରଶ୍ନର ଉତ୍ତର ଏ କପଟି ସ୍ତ୍ରୀ ଲୋକ କେବେ ବି ଦେଇପାରିବନି। ଏଇ, ତତେ ମୁଁ ଶେଷ ଥର ପାଇଁ ପଚାରୁଛି, କହ।
ଓହୋ ଶାଶୁମା, ସତଟା ମାନି ଯାଉନାହାନ୍ତି କାହିଁକି? ଏଥିରେ ଡରିବାର କ'ଣ ଅଛି? କହିଦଉନାହାନ୍ତି ଆମେ ଆଲମାରିରେ କ'ଣ ଖୋଜୁଥିଲେ? ଏ ସବୁ ଜିନିଷପତ୍ର ଏପଟ ସେପଟ କେମିତି ହେଲା କୁହନ୍ତୁ।
ଏ ମାୟା ଏମିତି କ'ଣ କହୁଛି? ଆରେ, ମୋତେ ଧରା ପକେଇବାକୁ ଚାହୁଁଛି ନା କ'ଣ? କେମିତି କହିଦେବି ଯେ ଆମେ ଓମଙ୍କ ରୁମ୍ରେ ପ୍ରପର୍ଟିର ପେପର ଖୋଜୁଥିଲୁ ବୋଲି।
ଓହୋ ଶାଶୁମା, ବେଶୀ ଭାବନ୍ତୁନି, ଏବେ କହିଦିଅନ୍ତୁ ସବୁ କଥା। ମାୟା, ଯଦି ତୁ ଜାଣିଛୁ ତାହେଲେ କହିଦଉନୁ। ହଁ, ମୁଁ ସବୁ କହୁଛି।
ମାୟା,
ଶାଶୁମା ପ୍ଲିଜ ମତେ କହିବାକୁ ଦିଅନ୍ତୁ। ସତ କହିବାରେ ଡର କ'ଣ ଅଛି? ଆକ୍ଚୁଆଲି କଥା କ'ଣ ହେଲା କି, ମୁଁ ଗୋଟେ ସାପୁଆ କେଳାକୁ ଡାକିଥିଲି, ମୋର ଗୋଟେ ସାପ ଦରକାର ଥିଲା। ସାପ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।